ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆଉ ଗୋଟେ ମୁଁ ଭିଡ଼ିଓ ଆପଣଙ୍କ ସହିତ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା କିଏ। ମୁଁ ଯେଉଁ କହୁଥିଲି ଗଲା ଭିଡ଼ିଓରେ ଯେ ଏଇଠି ଅଣ୍ଡା ହେଉଛି, ଦେଖନ୍ତୁ ମା କିଛି କରୁଛନ୍ତି। ଗୋଟିକିଆ ଅଣ୍ଡା ସିଝି ସାରିଲାଣି, ତ ଟିକେ ଆମେ ଛଡ଼େଇବା। ଟିକେ ଟାଇମ୍ ତ ହେଇଗଲାଣି, 7ଟା 6:30 ପାଖାପାଖି ହେଇଗଲାଣି। ପିଆଜ କଟା ହେଇକି ରହିଛି ଆଉ ଟିକେ ଆଳୁ ସିଝା ହେଇକି ରହିଛି। ଅଣ୍ଡା ଗୋଟେ ଛଡ଼ା ସରିଲାଣି। ତାପରେ ମା କହୁଛି ବର୍ତ୍ତମାନ ଅଣ୍ଡା ମାନେ ଏଇଟା ଚୋପା ରହିଛି, ଏଇଟା ଛଡ଼ାଯିବ। ଏଇଟା ମସଲା ଫସଲା ସବୁ ରେଡ଼ି ହେଇକି ରହିଛି। ତ ଚାଲନ୍ତୁ, ଆମର ତରକାରୀ ହେଇଗଲା ପରେ ହେଲା, ମୁଁ ତ ପୁରା ଫୁଲ୍ ଏକ୍ସପ୍ଲେନ୍ ଆଜି କରିପାରିବିନି ଭିଡ଼ିଓ। ମୋବାଇଲ ବି ଚାର୍ଜ ବି ନାହିଁ, ଚାର୍ଜ ବସେଇତେ ପଡ଼ିବ। ଡ୍ୟୁଟି ଯିବି ମାନେ ଚାର୍ଜ ବସେଇତେ ପଡ଼ିବ। ତ ଡ୍ୟୁଟିରେ ଡାଇରେକ୍ଟ ଦେଖା ଯେ ଅଣ୍ଡା ତରକାରୀ କେମିତି ହେଇଛି କିଛି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଯେଉଁ ଅଣ୍ଡା ଯେଉଁ ହେଉଥିଲା, ତ ଏଠି ଅଣ୍ଡାଟା ଦେଖନ୍ତୁ ହାଲକା ଭଜା ହେଇଛି ତେଲରେ। ତ ଏଠି ପିଆଜ ବର୍ତ୍ତମାନ ଭଜା ହେଇଗଲା। ତ ଏଠି ଛାନିଆ ମାନିଆ ହେଇକି ମା କରୁଛନ୍ତି, ମାନେ ଟାଇମ୍ ହେଇଗଲାଣି, 6:30 ପାର ହେଇଗଲାଣି। ତ ସେ ମସଲାଟା ପଡ଼ିବ। ପିଆଜ ଭଜା ହେଲା, ତାପରେ ହଳଦୀ ଫଳଦୀ ଦେଇକି ସେ ପକେଇବେ, ଇଏ କରିବେ ହେଲା। ନା ସେଇର ଥାଉ। ପିଆଜ ହେଇଗଲା, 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 ବେଶୀ ଭାଜିନି। ତ ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟ ଥିଲା, କଟା ହେଇଥିଲା, ତ ତାକୁ ବର୍ତ୍ତମାନ ପକା ହେଇଗଲା।
ବିଲାତି ଧର, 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 ବିଲାତି।
ହଁ, ବିଲାତି ତ ମା ଯେଉଁ ଭୁଲି ଯାଇଥିଲେ, ତ ବିଲାତି ସେ ଆଣୁଛୁ ହେଲା। ଏଠି ମସଲା ଆମର ରେଡ଼ି ହେଇଗଲାଣି ହେଲା। ହେଇଗଲା ମସଲା ବି।
ନା।
ଆଚ୍ଛା, ଦେଖନ୍ତୁ ମସଲାଟା ହବା ଉପରେ ଆସିଗଲାଣି। ତ ଟିକେ ବିଲାତି ମା ଭୁଲିଯାଇଥିଲେ, ବିଲାତି କାଟିଲେ। ବିଲାତି ଟିକେ ଅଣ୍ଡା ଦରକାର, ନ ପଡ଼ିଲେ ଟେଷ୍ଟ ଆସିବନି। ସେଥିପାଇଁ ବିଲାତି ମା କାଟିଲେ ପରେ। ହେଇଗଲାଣି, ହେଇଗଲାଣି, ମସଲା ପୋଡ଼ିଯିବ, ଦେଇଦେ ବାସ୍। ତ ହାଲକା ପୁରା ପାଣି ଦିଆହେଇଗଲା। ତାପରେ ବିଲାତି ଆମର ଛଡ଼ା ହେଇଗଲା। ତାପରେ ହଳଦୀ ତା ମାପର ଦିଆଯିବ। ତ ସ୍ୱାଦ ଅନୁସାରେ ତ ଲୁଣ ବି ଦିଆଗଲା। ତ ବର୍ତ୍ତମାନ ଆମର ଦେଖନ୍ତୁ, ମାନେ ତାପରେ ଚିକେନ ମସଲା ଟିକେ ମାନେ ଭଲ ଲାଗେ ସେଣ୍ଟଟା ବୋଲି ଟିକେ ଦିଆହେଲା ଚିକେନ ମସଲା। ତ ତାପରେ ବର୍ତ୍ତମାନ ବିଲାତି ରସାଟା ହବ, ତ ବିଲାତି ପେଷ୍ଟ ହବ। ତାପରେ ବର୍ତ୍ତମାନ ଯାଉଛି ମୁଁ ଟିକେ ଫ୍ରେଶ୍ ହେବି, କାହିଁକିନା ଲେଟ୍ ତ ହେଇଗଲାଣି, 6:30 ବାଜିଗଲାଣି, ପାରିଗଲାଣି। ତ 7 ବାଜି ମୋର ଡ୍ୟୁଟିଟା ଅଛି। ତ ଯେହେତୁ ବିଲାତି ଟିକେ ପେଷ୍ଟ ହେବ ହେଲା, ତ ବିଲାତି ପେଷ୍ଟ ହେଇଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଅଣ୍ଡା ସବୁ ଆଳୁ ଛାଡ଼ିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ କହିଦେଉଛି କି ପୁରା ମୁଁ ଦେଖେଇ ପାରିବି କି ନାହିଁ, ଠିକ୍ ନାହିଁ ହେଲା। ତ ଏଇ ଯେଉଁ ବିଲାତି ରସାଟା ପାଣି ଯେଉଁ ଅଛି, ପାଣି ପୁରା ମରିଯିବ। ପାଣି ମରିଲା ପରେ ମାନେ ଚଡ଼ଚଡ଼ା ରକ ହେଇଯିବ ହେଲା। ହେଲା ପରେ ତାପରେ ଆଳୁ ସହିତ ଅଣ୍ଡା ବି ଛଡ଼ାଯିବ। ତାପରେ ହାଲକା ପାଣି ହେଇଯିବ, ଫୁଟିଲେ ଆମର ରେଡ଼ି ହେଇଯିବ ଅଣ୍ଡା ତରକାରୀ। ଗୋଟା ଅଣ୍ଡା ସିଝା ଅଣ୍ଡା ତରକାରୀ ରେଡ଼ି ହେଇଯିବ। ତ ତାପରେ ମାଆଙ୍କର ଏଠି ଯେଉଁ ଭାତ ଯେଉଁ ବସେଇଦେଲେ, ଏଇଠି ଦେଖନ୍ତୁ ଭାତ ବସିଛି, ଏଇଠି ଦେଖନ୍ତୁ ଭାତ ବସିଛି ଏଇଠି ହେଲା। ତ ଭାତଟା ଚୁଲିରେ ଆମର ପ୍ରତ୍ୟେକ ଦିନ ବସେ। ତ ଏଠି ଭାତଟା ହେଉଛି ଏଠି ମା ବାଢ଼ିବେ ହେଲା। ଲେଟ୍ ହେଲାଣି ବୋଲି ଛାନି ମାନି ହେଉଛନ୍ତି।
ଏଠି ବିଲାତି ଗୁଡ଼ାକ ଟିକେ ଭାଙ୍ଗି ଭାଙ୍ଗି ଦେଲେ ଭଲ ହୁଅନ୍ତା। ତ ବାସ୍, ଇଏ ଦେଖନ୍ତୁ, ପାଣି କ୍ୱାଣ୍ଟିଟି ଟିକେ ଆଉ ଟିକେ ମରିବ ହେଲା। ପାଣି ମରିଗଲା ପରେ ତାପରେ ଏଠି ଅଣ୍ଡା ରହିଛି, ଯେଉଁ ଅଣ୍ଡା ଆଳୁ ସବୁ ରହିଛି, ତ ଅଣ୍ଡା ଆଳୁ ଏଟାକୁ ଛଡ଼ାଯିବ। ଛଡ଼ାଗଲା ପରେ ତାକୁ ଟିକେ ମିକ୍ସିଂ ଟାଇପ୍ର ଘଣ୍ଟାଯିବ। ଘଣ୍ଟା ହେଇଗଲା ପରେ ତାପରେ ହେଉଛି ପାଣି କ୍ୱାଣ୍ଟିଟି ଅନୁସାରେ ଦିଆଯିବ। ତରକାରୀ ଯେମିତି ଆମର ପାଣି ଦିଆଯିବ, କେତିକି ମାପର ଦିଆଯାଏ ତ ଦିଆଯିବ। ଦିଆହେଲା ପରେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ। ଆପଣ ଆଉ ଥରେ ଜଣେଇବ, ରେଡ଼ି ହେଇଯିବ ଆମର ଗୋଟା ସିଝା ଅଣ୍ଡାକୁ ତରକାରୀ ରେଡ଼ି ହେଇଯିବ। ମସଲା ହେଇଗଲା। ହୁଁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଯେହେତୁ କହୁ କହୁ ଆମର ପୁରା ମାନେ ପୁରା ରେଡ଼ି ହେଇଗଲାଣି ମସଲା ହେଲା। ତାପରେ ଆମେ ଛାଡ଼ିଦେବା। ମା କହିଲେ କି ଆମର ହଁ। ତ ଆମର ହେଇ ଦେଖନ୍ତୁ କି ଅଣ୍ଡା ଆଉ ଇଏ ରହିଛି ଆଳୁ। ଆଉ ପୁଣି କିସ ଭାଙ୍ଗିବ? ହେଇ ତ ଗଲାଣି ଆଉ। ହଁ, ସିଝିଗଲାଣି। ମା କହୁଛନ୍ତି ବିଲାତିକୁ ଆଉ ଟିକେ କୁଟି ଦେବା ପାଇଁ। ଆଉ ବିଲାତି ତ ହେଇଗଲାଣି। ଆମର ହେଉଛି ଏଠି ଦେଖନ୍ତୁ କି ଆମର ଏଠି ବିଲାତି ରସା ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ହେଉଛି ଢାଳିବା କି ଅଣ୍ଡା ଯେଉଁ ଆଳୁ ଥିଲା ହେଲା, ତ ଏଇଟାକୁ ବର୍ତ୍ତମାନ ଢଳାଯିବ ହେଲା। ମୁଁ ଆପଣଙ୍କୁ କହୁଥିଲି ହେଲା।
ଆଉ ହଉଛି ମୁଁ ତାକୁ ଖାଲି ହେଲା ପାଣି ଇଏ
ପାଣି ପାଣି। ତ ତାପରେ ମା ଉଛା ହେଉଛି, ଦେଖନ୍ତୁ, ପାଣି ଦେବେ, ତାକୁ ମାପର ପାଣି ଦିଆଗଲା ହେଲା। ଦେଖନ୍ତୁ, ପାଣି ଦିଆହେଇଗଲା। ତାପରେ ତାକୁ ଟିକେ ହାଲକା ଘାଣ୍ଟା ଯିବ।
ସେଇଟା ଖାଲି କାଟିଦେବେ, ପଇସା ସବୁ ଦେଇଦେବେ ଆଉ ଦେଇଦେବେ।
ତାପରେ ଘାଣ୍ଟା ହେଇଗଲା ହେଲା। ତ ତାପରେ ଲୁଣ ଫୁଣ ଯାହା ଯେତିକି ପଛରେ ଦେବା କଥା ଦେବେ, ସ୍ୱାଦ ଅନୁସାରେ। କମିଯିବ ପୁରା, ଯେହେତୁ ପାଣି ଯାଇଛି କମିଯିବ ହେଲା। ତ ତାପରେ ପାଣି ଫୁଟିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତରକାରୀ ଆମର ଦେଖେଇଦେବି ଆପଣ ଡ୍ୟୁଟି ଅଣ୍ଡରରେ ଗଲେ ତ କେମିତି କ'ଣ ହେଇଥିଲା କିଛି ନାହିଁ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରୁଛି, କାହିଁକିନା ମୁଁ ବାହାରିବି। ଭିଡ଼ିଓ କଲେ କ'ଣ ହେବ, ମୋତେ ଡ୍ୟୁଟି ସବୁଆଡ଼ୁ ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପାଣିଟା ଦିଆହେଲା ତାର ହିସାବର। ତାପରେ ଡ୍ୟୁଟିକୁ ଗଲା ପରେ ଭାତ ମା ଆଉ ସବୁ ବାଢ଼ିବେ। ଦେଖନ୍ତୁ, ବାଢ଼ି ସାରିଲେଣି। ତ ତାପରେ ହେଉଛୁ ଆମର ଅଣ୍ଡାଟା ତରକାରୀଟା ଫୁଟିଗଲେ ପାଣି ପୁରା ଠିକ୍ ଆସିଯିବ ହେଲା। ତାପରେ ଚାଲନ୍ତୁ, ଆମର ବର୍ତ୍ତମାନ ଫ୍ରେଶ୍ ହେବି। ତ ଟାଇମ୍ ତ ବହୁତ ହେଇଗଲାଣି, ପାଖ 6:30 ପାଖାପାଖି ହେଇଗଲାଣି। ସେପଟେ ଗାଳି ପଡ଼ିବ ନା, ସେପଟେ ଗାଳି ପଡ଼ିବ। ତାପରେ ଚାଲନ୍ତୁ, ବର୍ତ୍ତମାନ ବାହାରି ସାରିଲା ପରେ ହେଲା, ତାପରେ ଉଠୁ ଆମର ଡ୍ୟୁଟି ଅଣ୍ଡା ଦେଖେଇଦେବି। ଆଉ ଦ୍ୱିପହରେ ପିଲା ଖାଇବେ ଅଣ୍ଡା ତରକାରୀ। ଆଉ ମୁଁ ଦ୍ୱିପହରେ ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ କି ମୁଁ ବର୍ତ୍ତମାନ ଡ୍ୟୁଟି ଅଣ୍ଡରରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ବର୍ତ୍ତମାନ ଡ୍ୟୁଟି ଅଣ୍ଡରରେ ପହଞ୍ଚି ସାରିଲା ପରେ, କାମ କିଛି ସରିଲା ପରେ ବର୍ତ୍ତମାନ 12ଟା ହେଇଗଲାଣି। ତ ଏଠି ଦେଖନ୍ତୁ, ଭାତ ଯେହେତୁ ମୁଣ୍ଡା ହେଇଥିଲା ତାକୁ ଟିକେ ଭାଙ୍ଗୁଛି। ତ ଏଠି ମା ହେଉଛି ସେ ଅଣ୍ଡା ସମସ୍ତଙ୍କୁ ଡିଭାଇଡ଼ କରୁଛି। ତ ଏଠି ଦେଖନ୍ତୁ, ଆମର ତରକାରୀ ଯେଉଁ ହେଇଥିଲା, ମା କରିଥିଲା ତରକାରୀ, ଅଣ୍ଡା ତରକାରୀ। ଦେଖନ୍ତୁ କେଉଁ ଟାଇପ୍ର ହେଇଛି ଆଉ ଦେଖିବାକୁ ଯେମିତି ଟେଷ୍ଟ ବି ସେମିତି ହେଇଛି।
ଏଟା ଭାତ।
ମୋର ଗୋଟେ ଅଣ୍ଡା ଆସିଗଲା। ତ ତାପରେ ଏଠି ମାଆଙ୍କର ନେଉଛନ୍ତି ଆଉ ବାପାଙ୍କର ରଖୁଛନ୍ତି, ଆଉ ଝୋଳ କିଛି ଦେବେ ମୋତେ ମା। ଏଠି ଦେଖନ୍ତୁ, ଝୋଳ ମୋତେ କିଛି ହାଲକା ଦେବେ, କାହିଁକିନା ଭାତ ଶୁଖିଲା ତ ଖାଇ ହେବନି, ତ ଅଳ୍ପ ଟିକେ ଝୋଳ ହେଲେ ବି ହେଇଯିବ।
ମୋର ଏବେ ଟିକେ ନୁହେଁ, ମୋର କିଛି ଦରକାର ନାହିଁ, ଝୋଳ ଟିକେ।
ତ ବର୍ତ୍ତମାନ ଦେଖନ୍ତୁ, ଝୋଳ ବର୍ତ୍ତମାନ ରେଡ଼ି ହେଇଗଲାଣି।
ବାପା ଗୋଟେ ରଖିଦେ।
ହାତଟା ଗୋଟା
ତୁ କାଢୁଛୁ ହାତରେ।
ବର୍ତ୍ତମାନ ଦେଖନ୍ତୁ, ମୋର ବର୍ତ୍ତମାନ ପୁରା ଏକଦମ ରେଡ଼ି ସରିଲା। ଯେ ଆମର ଯେଉଁ ଝୋଳ ଯେଉଁ ନେବାର ଥିଲା, ଝୋଳ ଫୋଳ ସବୁ ଏକଦମ ଭଜା ମଜା ରେଡ଼ି, ଖାଇବା ଚାଲନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ପ୍ରାୟ 4:30 5ଟା ଭିତରେ ବସିଲାଣି। ଆଉ ମଧ୍ୟ ବର୍ତ୍ତମାନ ଡ୍ୟୁଟି ଅଫ୍ ହେବା ଟାଇମ୍। ତ ଦେଖନ୍ତୁ, ବର୍ଷାଟା କେଉଁ ଟାଇପ୍ର ରହିଛି, ମାନେ ସେଇ ଜାଗାରେ ଯେଉଁ ମନ୍ଦିର ଯେଉଁ ଗୋଟେ ଥିଲା, ମନ୍ଦିର ଦେଖାହେଉନାହିଁ, ମାନେ କେଉଁ ପ୍ରକାର ବର୍ଷା ହେଉଛି। ତ ଏପଟେ ମୁଁ ଆପଣଙ୍କୁ ଦେଖାଇଦେଲି, ତଥାପି ଫୁଲ୍ ଦେଖିବା ଡ୍ୟୁଟି ଠିକ୍ ହେବନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କି ଆମର ଏଠି ସନ୍ଧ୍ୟାବେଳେ ଯେହେତୁ କିଛି ଖାଇହେଲାନି, ମୁଁ ଟିକେ ରେଷ୍ଟ ନେଲି। ଆଜି ଦେହଟା କେମିତି ଗୁରୁମା ଗୁରୁମା ଲାଗୁଥିଲା, ଜରୁଆର। ଚାଲନ୍ତୁ ବର୍ତ୍ତମାନ ଦେଖିବା କି ମା ବର୍ତ୍ତମାନ କିଛି କରୁଛନ୍ତି। ପ୍ରାୟ ସେ ଅଣ୍ଡା ଫଣ୍ଡା ତ ଭାଜିବେ ବୋଧେ, କାହିଁକିନା ତ କିଛି ନାହିଁ ହେଲା। ଦେଖନ୍ତୁ, ପିଆଜ ମଧ୍ୟ ଭଜା ଚାଲିଛି, 2ଟା ଅଣ୍ଡା ରହିଛି, ଆଳୁ ଆଉ ଏଇଟା ସବୁ ଭଜା ହେବ। ମୁଁ ତ କାଲି ଗଲା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ହେଲା, ପ୍ରୋସେସଟା ମା କେମିତି କ'ଣ କରୁଥିଲେ। ମୁଁ ତ ଆଉ ଡବଲ ରିପିଟ୍ କରିବା ପାଇଁ ଚାହୁଁନି, ତ ଯାଇକି ଦେଖିବେ ଭିଡ଼ିଓ। ତାପରେ ଚାଲନ୍ତୁ, ବର୍ତ୍ତମାନ ମା ତ ଅଣ୍ଡା ଫଣ୍ଡା ଭାଜି ସାରିଲା ପରେ ଦେଖିବା କିସ ହେଉଛି କିସ ନାହିଁ। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ କି ଆମର ଏଠି ପଖାଳ ଆଉ ଏଠି ଅଣ୍ଡା ଭଜା ହେଇଛି। ଏଠି ମା ବି ଖାଉଛି ପଖାଳ, ଅଣ୍ଡା ଭଜା, ରସୁଣ। ତ ମୋର ବି ଏଠି ରହିଛି, ଦେଖନ୍ତୁ, ଲଙ୍କା ଯିଏ ଖାଇବା ରସୁଣ ବି ରହିଛି। ତ ଦେଖିଲେ, ତାପରେ ଚାଲନ୍ତୁ ଆମେ ଖାଇସାରିଲା ପରେ ଦେଖ। ତ ତାପରେ ପୁଣି ବର୍ତ୍ତମାନ ଦେଖନ୍ତୁ, 10ଟା 11ଟା ପାଖାପାଖି ହେଇଥିଲା ଟାଇମ୍। ତ ତାପରେ ବାପା ଟିକେ ଯେଉଁ ଫିଷ୍ଟ ଯେଉଁ କେଉଁଠି କରିଥିଲେ ତାଙ୍କ ସାଙ୍ଗସାଥି ମିଶିକି, ତ ସିଏ ଏଠି ଦେଖନ୍ତୁ ପକୁଡ଼ି କିଛି ନେଇକି ଆସିଛନ୍ତି, ପ୍ୟାକେଟ୍ ଅଛି। ଏଇଟା ତ ଖାଇବାନି ବର୍ତ୍ତମାନ, ଏଇଟା ସକାଳୁ ଖାଇବା ପାଇଁ। ତ ଏଠି ବାପା ବି ଅଛୁ। ବର୍ତ୍ତମାନ ଦେଖନ୍ତୁ, ମଟନ୍ଟା କିଛି ନେଇକି ଆସିଥିଲେ। ତ ଯେହେତୁ ଫିଷ୍ଟ ହେବା, ଯେଉଁଠିକି ଗଲେ ବି ସେ ନେଇ ଆସନ୍ତି। ତ ଚାଲନ୍ତୁ ଦେଖିବା କି ମୋତେ ତ ବହୁତ ଜୋର ନିଦ ଆସିଲାଣି। ଦେଖିବା ବାପା ଖୋଲୁଛନ୍ତି, ଖୋଲିସାରିଲା ଟେଷ୍ଟ କରିବା। ଟେଷ୍ଟ କରିସାରିକି ଯାହା ବି ମୁଁ ତ ଖାଇସାରିଥିଲି। ଚାଲନ୍ତୁ, ଯେହେତୁ ବାପା କହୁଛନ୍ତି, ଟିକେ ଟେଷ୍ଟ କରିଦେବା ମଟନ୍। ଏଠି ଦେଖନ୍ତୁ, ବାପା ଖୋଲୁଛନ୍ତି। ତ ତାର ଗ୍ରେଭିଟା ବି ଏତେ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗିଥିଲା।
ଜଟା ଚିରି ଦଉନ, ସେ ବେଲାର ଥାଉ। ହଁ, ଢାଳି ଦିଅ, ସେ ବେଲାକୁ ଢାଳି ଦିଅ, ସେଇ ବେଲାର ଢାଳି ଦିଅ ସବୁଟା। ନା ନା, ଝଟା ବେତାଳ।
ତାପରେ ବର୍ତ୍ତମାନ ଝରିଟା ଯେହେତୁ କମ୍ଫର୍ଟେବଲ ହେଇପାରିଲା ନାହିଁ, ତ ବାପାଙ୍କୁ କହିଦେଲି ଯେ ତମେ ସେ ବେଲାର ଢାଳି ଦିଅ, ଢାଳି ଦେଲେ ସୁବିଧା ହେବ।
ସେ ବେଲାର ଥାଉ। ସବୁଟା ଢାଳି ଦିଅ, ଏକାଥରେ ପୋଛି ଦିଅ ତାର।
ତ ଆଜି ତ ଏତିକି ସବୁ ଖାଇହେବନି, ଫ୍ରିଜରେ ରଖାଯିବ। ତ ଫ୍ରିଜରେ ରଖାହେଲେ ଯେହେତୁ ଆସନ୍ତାକାଲି ଗୁରୁବାର ଆସୁଛି, ଗୁରୁବାର ତ ଆମେ ଖାଇବା କଥା ନୁହଁ। ତ ଆମେ ହେଉଛି ଶୁକ୍ରବାର ଦିନ କିମ୍ବା ଶନିବାର ଆମେ ଖାଇବାନି, ଶୁକ୍ରବାର ଦିନ ଆମେ ଖାଇବା।
ମତେ ସେଇଠି ଡାକିନେଲ।
ଦେଖିବା କ'ଣ ହେଉଛି ଦେଖିବା।
ହଉ ଦିଅ। ଏଇଟା ଖାଲି ଚାରି ପିସ୍, ଚାରି ପିସ୍, ଝୋଳ ମୂଳ କିଛି ନାହିଁ, ଝୋଳ ଘାଣ୍ଟି ଦେଲ।
ତ ବର୍ତ୍ତମାନ ଦେଖନ୍ତୁ, ବାପା ଟିକେ ଫେଣ୍ଟେଇ ଦେଲେ, ଫେଣ୍ଟେଇ ଦେଇକି ବର୍ତ୍ତମାନ ବାଢ଼ିବାର ଲାଗିଗଲେ।
ଝୋଳ କିଛି ଦିଅନି।
ଏଠି ପ୍ରଥମ ଆଳୁ ବାହାରିଲା।
ସେ ଉପରୁ ଉପରୁ ହଁ। ଥାଉ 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 ଥାଉ।
ତ ଆଳୁ ଫାଳୁ ବି ଏମିତି ପ୍ରକାର ବଢ଼ିଆ ସିଝିଥିଲା, ବହୁତ ହି ବଢ଼ିଆ ହେଇଛି।
ଥାଉ ଥାଉ, ଆଉ ନୁହେଁ, ଥାଉ। ଆଉ ସେଇଟା ରଖିଦେଲେ ନେଇଯିବ, ମଟନ ଖରାପ ହବନି। ଆଉ ସେ ଫ୍ରିଜର ଯେଇ ଜାଗାରେ ଥଣ୍ଡା ହୁଏ ସେଇ ଜାଗାରେ ରଖ।
ତ ଏଠି ବର୍ତ୍ତମାନ ବାସ୍ ମୁଁ ବାପାଙ୍କୁ କହିଲି ବେଶୀ ମୋର ଦରକାର ନାହିଁ, କାହିଁକିନା ପେଟ ଖରାପ ହେଇଯିବ।
ନା ନା, ଶୁଣ। ଏ ପୁରା ଥଣ୍ଡା ରହିବ, ପୁରା ଥଣ୍ଡା।
ତ ମୁଁ ତ ଜଷ୍ଟ ଖାଇସାରିଥିଲି। ତାପରେ ବାପା ବର୍ତ୍ତମାନ ଦେଖନ୍ତୁ, ଫ୍ରିଜରେ ତ ଏଠି ଗୋଟେ ଥାଳିଆ ବସିଥିଲା, ଥାଳିଆ ଉପରେ ବସିଥିଲା, ଏଟା ପାଣି ହେଇଥିଲା।
ଖୋଲ ଖୋଲ ଖୋଲ। ଦିଅ।
ଦେଇକି ବାପାଙ୍କୁ କହିଲି ଏଟା ଖୋଲିଦିଅ, ସେଇ ଜାଗାରେ ଥଣ୍ଡା ଟିକେ ଆଇସ୍ ବେଶୀ ହୁଏ, ତ ସେଇ ଜାଗାରେ ତରକାରୀଟା ରହିଲେ ଟିକେ ଭଲ ହେଇପାରେ।
ସେ ଦିଅ, ସେଇଟା ବସେଇ ଟିକେ ଟେକି ଦିଅ, ଆରେ ଟେକି ଦିଅ, ଚାଲିଯିବ ସେ ଗାଣ୍ଡି ସବୁ ପାଣି। ହଁ।
ତାପରେ ଦେଖନ୍ତୁ, ମୋ ଥାଳିଆରେ ଥିଲା ଥାଳି ପାଣିଟା, ଥଣ୍ଡା ପାଣିଟା ଆଣି ପକେଇଦେଲି।
ବାସ୍, ଆଉ ଟିକେ ଏଟା ମେଲା କର ଆଉ ଟିକେ। ହୁଁ।
ବାସ୍, ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ ରହିଲା।
ବାସ୍। ପୁରା ଚିଲ୍ଡ ରହିବ।
ପୁରା ଏକଦମ ଆଇସ୍ ଜାଗାରେ।
ଧୀରେ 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 ଧୀରେ, ବାସ୍ ଥାଉ।
ଚାଲନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିବୁ।
କେଇଟା?
ବାପା ତ ତାଙ୍କର କାମ ସାରିଦେଲେ, ତ ସେଇ ବାପା ବି ଖାଇ ଆସିଛନ୍ତି ଫିଷ୍ଟରେ। ଚାଲନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା। ତାଙ୍କର ଫିଷ୍ଟ ରନ୍ଧା ହେଇଥିଲା ମଟନ୍ କରି।
ନେ।
ତାହେଲେ ଟେଷ୍ଟ କରିବା। ମାଆକୁ ବି ମୁଁ କହୁଛି, ମା ବି ସେ ଖାଇବା ପାଇଁ ନାରାଜ।
ତୁ ଘୁଞ୍ଚିଆ, ଘୁଞ୍ଚିଆ, ଘୁଞ୍ଚିଆ।
ଆମେ ସବୁ ଖାଇସାରିଥିଲୁ ପଟେ ଗୋଟେ, ଆମେ ଜାଣିନୁ ବାପା ଆଣିବେ ବୋଲିକି। ରାତିରେ ମିନିମମ୍ 11ଟା ପାଖାପାଖି ହେଇଯାଇଥିଲା। ବର୍ତ୍ତମାନ ଟିକେ ହାତଟା ଟିକେ ଧୋଇଦେଲି। ତାପରେ ବର୍ତ୍ତମାନ ଚାଲନ୍ତୁ ବସିଯିବା।
ଯେତେ ଖଣ୍ଡ ଖାଉଛୁ ଏଇନେ କଲିଜା।
ବର୍ତ୍ତମାନ ଖାଇବା।
ତୋର। ହୁଁ, ତୁ ଖା ଚାମଚ।
ଏବେ ସର୍ବପ୍ରଥମେ ଚାଲନ୍ତୁ ଗୋଟେ ମଟନ୍ ପିସ୍ ଉଠେଇ ଦେଖିବା ଯେ କେମିତିକା ଟେଷ୍ଟ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। ହଁ, ଚଳିବ, ବହୁତ ବଢ଼ିଆ ହେଇଛି। ଚଳିବ କହିଲେ ବି ହେବନି, ବହୁତ ହିଁ ବଢ଼ିଆ ହେଇଛି, ବହୁତ ହିଁ ବଢ଼ିଆ ହେଇଛି। ତ ମାଆଙ୍କୁ ମୁଁ କହିଲି, ତମେ ବି ନିଅ, ଖାଅ।
ନା ନା।
ତାପରେ ମା ବି ଗୋଟେ ନେଲେ, ସିଏ ବି ଖାଇବା ପାଇଁ ଅଛି ନାରାଜ ଥିଲେ, ଯେହେତୁ ଆମେ ଖାଇସାରିଥିଲୁ ନା। ତ ତାପରେ ଏଠି ସେ ଏଇଟା ଆଳୁ, ଯେହେତୁ ଆଳୁ ସେ ଖାଇବେନି, ତାପରେ ମଟନ୍ଟା ଟିକେ ନେଇଗଲେ ଆଉ ସେ ଖାଇଲେନି, ତ ସବୁ ମୋତେ ଖାଇବା ପାଇଁ ପଡ଼ିଲା।
ଶୀଘ୍ର ଉଠାଅ।
ତ ଏଇଟା ଦେଖନ୍ତୁ, ମା ବର୍ତ୍ତମାନ ଟେଷ୍ଟ କଲେ। ତ ବାସ୍, ଏଇ ଥିଲା ଆମର ଛୋଟ ଭିଡ଼ିଓ। ଯଦି ଟିକେ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ।